ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅନିଲ ଆପଣମାନଙ୍କୁ ସ୍ୱାଗତ କରୁଛି ଅନିଲ ଏଜୁକେସନ୍ ଆଡା ଚ୍ୟାନେଲ୍। ଦେଖନ୍ତୁ, ଆପଣମାନଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଆସିଛି। ଯେଉଁମାନେ ୟୁଜି ଷ୍ଟୁଡେଣ୍ଟ ଥିଲେ, ଯେଉଁମାନେ ଡିପ୍ଲୋମା ପ୍ରୋଗ୍ରାମ, ସାର୍ଟିଫିକେଟ୍ ପ୍ରୋଗ୍ରାମ କରୁଥିଲେ, ତାହେଲେ ସେମାନଙ୍କ ରେଜଲ୍ଟ ବାହାରି ନଥିଲା। ରେଜଲ୍ଟ କେଉଁମାନଙ୍କର ବାହାରିଥିଲା ନା ପିଜି ପିଲାଙ୍କର। ତ ସେଇମାନଙ୍କର ରେଜଲ୍ଟ ବାହାରିଛି। କିପରି ଭାବରେ ଚେକିଂ କରିପାରିବେ ନା ଓଏସ୍ର ଅଫିସିଆଲ ଆସିଲା ପରେ। ଦେନ୍ ଆପଣ ଥାର୍ଡ଼ ନମ୍ବର ଦେଖିବା, ଅଫିସିଆଲ ନୋଟିଫିକେସନ୍ ଗୋଟେ ଅଛି ଯେ ଆପଣଙ୍କ provisional result for term examination December 2021। ଦେନ୍ ଆପଣ ତାପରେ କ୍ଲିକ୍ କଲା ପରେ ଆପଣ ତଳକୁ ତଳକୁ ଆମେ ସ୍କ୍ରଲ୍ କରି ଗଲା ପରେ ଆପଣଙ୍କୁ ଦେଖିବେ click here search result। Then ଆପଣଙ୍କ ଏନରୋଲମେଣ୍ଟ ନମ୍ବର ଏବଂ ଡେଟ୍ ଅଫ୍ ବାର୍ଥ ଦେଇକି ଆପଣଙ୍କ ପ୍ରୋସିଡ଼ ଉପରେ କ୍ଲିକ୍ କଲେ ଆପଣଙ୍କ ରେଜଲ୍ଟଟି ଶୋ କରି ଦେଖିପାରିବେ। ଦେନ୍ ଦେଖନ୍ତୁ, ଆମେ ଏ ବିଷୟରେ କେଉଁ କେଉଁ ପିଲାଙ୍କ ରେଜଲ୍ଟ ବାହାରିଛି, ଆମେ ସେ ବିଷୟରେ ଆମେ ଜାଣିବା ପାଇଁ ଚେଷ୍ଟା କରିବା। ଦେଖନ୍ତୁ, ଯେତେବେଳେ ଆପଣଙ୍କର ଏଇ ଯେଉଁ ନୋଟିଫିକେସନ୍ ଆପଣ ଦେଖିପାରୁଥିବେ, notification on provisional result for 2020/8/2022 ଯେଉଁ ଡେଟ୍ ଅଛି, ଦେନ୍ ଆପଣ ସେ ନୋଟିଫିକେସନ୍ ଉପରେ କ୍ଲିକ୍ କଲା ପରେ ଆପଣ ଡାଉନଲୋଡ଼ ହେଇଯିବ। କ୍ଲିକ୍ କଲା ପରେ, ଡାଉନଲୋଡ଼ ହେଇସାରିଲା ପରେ ଆପଣ ଦେଖିପାରୁଥିବେ, ଏଇଟା ହେଉଛି ଆପଣଙ୍କର first semester, third semester result ଯେଉଁମାନଙ୍କର ହେଇଥିଲା, ଡିସେମ୍ବର ଏକ୍ଜାମିନେସନ୍ଟା ହେଇଥିଲା, ଆପଣ ଜୁନ୍ ମାସରେ ଯେଉଁଟା ହେଇଥିଲା, ସେଇମାନଙ୍କର ରେଜଲ୍ଟ ହେଇଛି ଆପଣ 20 ଅଗଷ୍ଟରେ ରିଲିଜ୍ ହେଇଛି। ଦେଖନ୍ତୁ, ଆପଣଙ୍କର ଯେଉଁ ବ୍ୟାଚଲର ଡିଗ୍ରୀ ପ୍ରୋଗ୍ରାମ୍ ଯେଉଁମାନେ କରୁଛନ୍ତି, ସେଇମାନେ ଏଇ ଅନର୍ସ ଯେଉଁମାନେ ଅଛନ୍ତି, ସେଇମାନଙ୍କର ରେଜଲ୍ଟ ବାହାରିଛି। ବ୍ୟାଚଲର ଡିଗ୍ରୀ ସବୁ ମାନେ ଅନର୍ସ ଅଛି ଇକୋନୋମିକ୍ସ, ହିନ୍ଦୀ, ଓଡ଼ିଆ, ସାଂସ୍କ୍ରିଟ, ଆପଣମାନଙ୍କର ସେଇମାନଙ୍କର ରେଜଲ୍ଟ ବାହାରିଛି। ଦେଖନ୍ତୁ, ଯେଉଁମାନେ ଡିପ୍ଲୋମା କରୁଛନ୍ତି, ପ୍ରୋଗ୍ରାମରେ ଅଛନ୍ତି, ସେଇ ଏଇ ପ୍ରୋଗ୍ରାମ ଗୁଡ଼ାକ ରେଜଲ୍ଟ ବାହାରିଛି। ସାର୍ଟିଫିକେଟ୍ ଯେଉଁମାନେ ପ୍ରୋଗ୍ରାମ କରୁଛନ୍ତି, ସେଇମାନଙ୍କର ରେଜଲ୍ଟ ବାହାରିଛି। ଦେଖନ୍ତୁ, ଅଲଗା ଯେଉଁମାନଙ୍କର ଏଇ ସବଜେକ୍ଟ ଛାଡ଼ିଗଲା ପରେ ଆପଣ ଯେଉଁ ମେନସନ୍ ଅଛି ଯେତିକି ସବଜେକ୍ଟ, ଆପଣ ସେତିକି ସବଜେକ୍ଟ ଅଛନ୍ତି ଯଦି, ସେଇମାନଙ୍କର ରେଜଲ୍ଟ ବାହାରିଛି। ଯଦି ଅଲଗା ସବଜେକ୍ଟ ଅଛି, ସେମାନଙ୍କର ରେଜଲ୍ଟ ବାହାରିନି। ସେମାନଙ୍କ ୱରିଡ୍ ହେବା ଆବଶ୍ୟକତା ନାହିଁ ଯେ ଆପଣଙ୍କ ଆମର ରେଜଲ୍ଟ କ'ଣ ପାଇଁ ବାହାରିନି। ଏଇମାନଙ୍କର ଯେଉଁମାନଙ୍କ ଅଛି, ସେମାନଙ୍କ ରେଜଲ୍ଟ ବାହାରିନି, ବାହାରିଛି। ଯଦି ଆପଣଙ୍କର ଅପସନାଲ୍ ସବଜେକ୍ଟ କିଛି ରହିଯାଇଛି, ଆପଣଙ୍କର ଏଇ ସବଜେକ୍ଟ ଭିତରେ ରହିକି ଆପଣ ଯଦି କିଛି ରେଜଲ୍ଟ ବାହାରିନି, କିଛି ପିଲାଙ୍କର ରେଜଲ୍ଟ ରହିଯାଇଥାଏ, ସେଟା ଆପଣଙ୍କ ଗ୍ରେଡ୍ କାର୍ଡ଼ ଯେତେବେଳେ ଆପଣ ରିଲିଜ୍ ହେଇଯିବ, ଗ୍ରେଡ୍ କାର୍ଡ଼ ଆପଣଙ୍କର I think ମୋତେ ୱାନ୍ ୱିକ୍ କି 2 ୱିକ୍ ଭିତରେ ଆପଣଙ୍କର ରିଲିଜ୍ ହେଇଯିବ। ରିଲିଜ୍ ହେଲା ପରେ ଆପଣଙ୍କ ରେଜଲ୍ଟ ଯଦି ଆସିନଥିବ, ସେଠି ଗ୍ରେଡ୍ କାର୍ଡ଼ ଆପଣଙ୍କର ରେଜଲ୍ଟ ଅପଡ଼େଟ୍ ହେଇକି ଆସିଯିବ। ଯେତେବେଳେ ଗ୍ରେଡ୍ କାର୍ଡ଼ ଆସିବ, ଗ୍ରେଡ୍ କାର୍ଡ଼ ଆପଣଙ୍କ କ'ଣ ପାସ୍ ମାର୍କ କେତେ, ୟୁଜିର କେତେ ରଖିଲେ ପାସ୍ ଏବଂ ଫେଲ୍ ମାର୍କ କେତେ ରଖିଲେ ଫେଲ୍, କେତେ ମାର୍କ ରଖିଲେ ପାସ୍ ଫେଲ୍, ସେଟା ମଧ୍ୟ ଆପଣ ଜାଣିଯିବେ। ଏବଂ କାଲକୁଲେସନ୍ କିପରି ଭାବରେ ହୁଏ, କେତେ ଆସାଇନମେଣ୍ଟର କିପରି କେତେ ପରସେଣ୍ଟ ଏବଂ ଥିଓରି ମାର୍କ କେତେ ପରସେଣ୍ଟ, ସେଟା ମଧ୍ୟ ଆପଣ ଗ୍ରେଡ୍ କାର୍ଡ଼ ଆସିଲେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ପ୍ରୁଫ୍ ମଧ୍ୟ ଆକାରରେ ଦେଖାଇପାରିବି। ଏବେ ଚାହିଁଲେ ମୁଁ ସେଟା ଦେଖାଇ ପାରିବି, କିନ୍ତୁ ଆପଣଙ୍କ ଅଫିସିଆଲି ଆସିଗଲେ ଆପଣଙ୍କ ପ୍ରୁଫ୍ ଦେଖେଇକି ଆପଣମାନଙ୍କୁ ଶୋ କରିବା ପାଇଁ ମୋତେ ଇଜିଲି ହେବ, ଆପଣମାନଙ୍କୁ ବି ଦେଖିବା ପାଇଁ, ମାନେ ଜାଣିବା ପାଇଁ ବି ମଧ୍ୟ ସୁବିଧା ହେବ। ଦେଖନ୍ତୁ, ଆପଣ ଯଦି କିଛି ବି ରେଜଲ୍ଟ ଆପଣଙ୍କର ଅସନ୍ତୁଷ୍ଟ ଅଛନ୍ତି, ଆପଣ ରେଜଲ୍ଟରେ କିଛି ଖରାପ ହେଇଛି, ଆପଣ ଭଲ ଲେଖିଛନ୍ତି, ମାର୍କ କମ୍ ଆସିଛି, ଦେନ୍ ଆପଣଙ୍କର ରିଚେକିଂ ଫଟୋକପି ଆନ୍ସର୍ କି ଆପଣ ମଗେଇ ପାରିବେ। 25 ତାରିଖ ଠାରୁ ଆପଣ 8 ତାରିଖ, 8 9 ପର୍ଯ୍ୟନ୍ତ ଆପଣଙ୍କ ଆପ୍ଲାଏ କରିପାରିବେ। ସେଇଟା ଅନଲାଇନ୍ ଆପ୍ଲାଏ ହେବ। କିପରି ଭାବରେ ଆପ୍ଲାଏ ହେବ, କ'ଣ କଲେ ଆପଣଙ୍କର ମାର୍କ କିପରି ଭାବରେ ରିଚେକିଂ କରିପାରିବେ, ତାର ପ୍ରୋସେସ୍ କ'ଣ, ସମ୍ପୂର୍ଣ୍ଣ ଭାବରେ ଆପଣ 25 ତାରିଖ ପର୍ଯ୍ୟନ୍ତ ୱେଟ୍ କରନ୍ତୁ। ଗୋଟେ ଭିଡ଼ିଓ, ସମ୍ପୂର୍ଣ୍ଣ ଭିଡ଼ିଓ ଆସିବ, ଯେଉଁଟାକି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ରହିବ। ନିହାତି ଭାବରେ ଭିଡ଼ିଓଟି ଆପଣଙ୍କୁ କହିବାର ଉଦ୍ଦେଶ୍ୟ ଥିଲା, ଯେଉଁମାନଙ୍କର ଫଟୋକପି ଆନ୍ସର୍ ମଗେଇବାର ଅଛି, 25 ତାରିଖ ୱେଟ୍ କରିବେ। ଯେଉଁମାନଙ୍କ ଏଇ ସବଜେକ୍ଟ ଅଛନ୍ତି, ତାଙ୍କ ରେଜଲ୍ଟ ଚେକ୍ କରିନିଅନ୍ତୁ। ଦେନ୍ ଆପଣଙ୍କର ପାସ୍ ଫେଲ୍ କେତେ ମାର୍କ ଅଛି, ଆପଣଙ୍କ ଗ୍ରେଡ୍ କାର୍ଡ଼ ଆସିଲେ ଆପଣମାନଙ୍କୁ ମୁଁ ଶୋ କରିକି ଦେଖେଇଦେବି। ନିହାତି ଭାବରେ ଆପଣଙ୍କ ଯଦି ଆପଣଙ୍କ ଆଉ କିଛି ବି ଡାଉଟ୍ ରହୁଛି, ଦେନ୍ ରେଜଲ୍ଟ ରିଗାର୍ଡ଼ିଂ, ଆପଣଙ୍କ ଭିଡ଼ିଓ ରିଗାର୍ଡ଼ିଂ, ଆପଣ କୌଣସି କିଛି ବି ଡାଉଟ୍ ଅଛନ୍ତି, ନିହାତି ଭାବରେ କମେଣ୍ଟ କରନ୍ତୁ। ଯଦି ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଇଥାଏ, ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଇସାରିଲା ପରେ ଆପଣଙ୍କର ଓଏସ୍ର ଆସାଇନମେଣ୍ଟର ସମ୍ପୂର୍ଣ୍ଣ ଆନ୍ସର୍ ସବୁ ଛଡ଼ା ହେଉଛି, ଆପଣ ସେଠି ମଧ୍ୟ ପାଇପାରିବେ। ଧନ୍ୟବାଦ।